ପ୍ରତ୍ୟେକ ଦିନ ନିଜର ଭାଗ୍ୟଫଳ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଞ୍ଚାଙ୍ଗ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ଲେଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ ସ୍ୱାମୀ। ଓଡ଼ିଆ ପଞ୍ଚାଙ୍ଗରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କ'ଣ କହୁଛି ଆଜି ଆପଣଙ୍କର ରାଶିଫଳ, କେମିତି ରହିବ ଆପଣଙ୍କର ଦିନ? ଚାଲନ୍ତୁ ଆରମ୍ଭ କରିବା ଆଜିର ସୁବିଚାରକୁ ନେଇ। ଆଜିର ସୁବିଚାର: ମରିଯିବା ମଣିଷମାନଙ୍କ ପାଇଁ କାନ୍ଦିବା ଲୋକ ଅନେକ ମିଳିବେ, କିନ୍ତୁ ଜୀବିତ ମଣିଷକୁ ବୁଝିବାକୁ କେହି ବି ମିଳିବେ ନାହିଁ। ସମ୍ପର୍କ ରକ୍ତରେ ନୁହେଁ, ବିଶ୍ୱାସରେ ଜୀବିତ ଥାଏ। ବିଶ୍ୱାସରେ ପରଲୋକ ବି ଆପଣାର ହୋଇଯାଆନ୍ତି, ଆଉ ବିଶ୍ୱାସ ଭାଙ୍ଗିଗଲେ ଆପଣାର ବି ପର ହୋଇଯାଆନ୍ତି। ଯାହା ଆପଣଙ୍କୁ କରିବାର ଅଛି କରନ୍ତୁ, କିନ୍ତୁ ଲାଳସା ଏବଂ ଅହଙ୍କାରରେ ନୁହେଁ, ପ୍ରେମ ଏବଂ ନମ୍ରତା ସହିତ କରନ୍ତୁ। ହସନ୍ତୁ, ମିଳାମିଶା କରନ୍ତୁ। ଅହଙ୍କାରୀ ହେଲେ କ'ଣ ହେବ ନା ଆପଣ ଜାଣିଛନ୍ତି ନା ଆମେ ଜାଣିଛୁ ଆମର ଶେଷ ସାକ୍ଷାତଟା କେବେ ହେବ। ଆଜିର ପଞ୍ଚାଙ୍ଗ: 4 ଡିସେମ୍ବର 2024, ବୁଧବାର, ମାର୍ଗଶିର ମାସ ଶୁକ୍ଳପକ୍ଷ ତୃତୀୟା, ଦିବା 1 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ, ତାପରେ ଚତୁର୍ଥୀ। ଆଜିର ସୂର୍ଯ୍ୟୋଦୟ ପୁରୀକୁ ପ୍ରାତଃ 6 ଘଣ୍ଟା 6 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 5 ମିନିଟ୍। ରାହୁକାଳ ଅର୍ଥାତ୍ ଦିନର ସବୁଠାରୁ ଅଶୁଭ ସମୟ ଦିବା 11 ଘଣ୍ଟା 35 ମିନିଟ୍ରୁ ଦିବା 12 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଅର୍ଥାତ୍ ଦିନର ସବୁଠାରୁ ଶୁଭ ସମୟ ଦିବା 11 ଘଣ୍ଟା 14 ମିନିଟ୍ ଠାରୁ ଦିବା 11 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ଆଜି ଧନୁ ରାଶିରେ ଚନ୍ଦ୍ର ପ୍ରବେଶ କରିବେ ରାତ୍ର 11 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ, ତାପରେ ମକର ରାଶିରେ ପ୍ରବେଶ କରିବେ ଚନ୍ଦ୍ର। ଆଜି କର୍କଟ ରାଶିର ଘାତବାର। ଆଜି ତୁଳା ଏବଂ କୁମ୍ଭ ରାଶିମାନଙ୍କର ଘାତ ଚନ୍ଦ୍ର। ଆଜି ତୈଳ, ପୋଟଳ, ଦିବା 1 ଘଣ୍ଟା 8 ମିନିଟ୍ ପରେ ମୂଳା ଆଦି ଖାଦ୍ୟ ଖାଇବା ନିଷିଦ୍ଧ। ତେବେ ଜାଣିନେବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି ରହିବ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ସକ୍ରିୟ ଏବଂ ଚତୁର ରହିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିବ। ଯେଉଁମାନେ ବ୍ୟାଟିଂ କିମ୍ବା ଜୁଆରେ ନିଜ ଟଙ୍କା ଖର୍ଚ୍ଚ କରିଥିଲେ, ସେମାନେ ଆଜି କ୍ଷତି ସହିବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କୁ ବ୍ୟାଟିଂ ଠାରୁ ଦୂରରେ ରହିବାକୁ ପରାମର୍ଶ ଦିଆଯାଉଛି। ଆପଣ ଭଲ ପାଉଥିବା ଲୋକଙ୍କଠାରୁ ଉପହାର ଦେବା ଏବଂ ଗ୍ରହଣ କରିବା ପାଇଁ ଆଜି ବହୁତ ଶୁଭ ଦିନ। ଆଜି ଆପଣ ପ୍ରକୃତ ପ୍ରେମ ପାଇବାକୁ ସମ୍ଭବ କରିବାକୁ ଯାଉଛନ୍ତି। ସାହସିକ ପଦକ୍ଷେପ ଏବଂ ନିଷ୍ପତ୍ତିରେ ଅନୁକୂଳ ପୁରସ୍କାର ଆଣିବେ ଆଜି। ଆଜି ଆପଣ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମରେ ଯେକୌଣସି ପ୍ରତିଯୋଗିତାରେ ଜିତିବାକୁ ସକ୍ଷମ ହେବେ। ଆଜି ଆପଣଙ୍କର ଜୀବନସାଥୀ ଆପଣଙ୍କୁ ବହୁତ ସାହାଯ୍ୟ ସହଯୋଗ କରିବେ। ଆଜି ଆପଣଙ୍କ ପାଇଁ ଭାଗ୍ୟ ସଂଖ୍ୟା 2, ଭାଗ୍ୟ ରଙ୍ଗ ନୀଳ ଏବଂ ହଳଦିଆ।